Hello friends, welcome back to my channel. ଆଜି ହେଉଛି 15 ଦିନ। 15 ଦିନରେ ଯେଉଁ ଶ୍ରାଦ୍ଧ ଦିଆଯାଏ, ତ ଆଜି ସେଇ ଶ୍ରାଦ୍ଧ ଦିଆହେବ। ଆଉ ତା ସହିତ ପୁଣି ହେଉଛି ସତସଙ୍ଗ ଅଛି ଦିନବେଳା, ରାତିରେ ଗଙ୍ଗା କୁଳିଆଙ୍କୁ ଖାଇବାକୁ ଦିଆହେବ। ତ ସେ ସବୁ ସିଷ୍ଟମ୍ ଅଛି, ତ ସେଗୁଡ଼ା ସବୁ ଆପଣମାନେ ଦେଖନ୍ତୁ। ରାତିଟା ହେଉଛି ଆଇଁଷ ହେବ, ଯେହେତୁ ଆମର ଏତେ ଦିନ ହେଲା ଆଇଁଷ ହେଇନଥିଲା, ଆଜି ରାତିରେ ହିଁ ଗଙ୍ଗା କୁଳିଆଙ୍କୁ ଆଇଁଷ ହିଁ ଦିଆହେବ। ତ ଏଇଠି ତ ଆମର ଏଇଠି ଶ୍ରାଦ୍ଧ ଯେଉଁଟା ପିଣ୍ଡ ସେଇଟା ପଡ଼ୁଛି। ତ ଚାଲନ୍ତୁ ଦେଖନ୍ତୁ କେମିତିକା କ'ଣ ହେଇଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ବୋଲି।
ବବଲୁ, ତୁ ସେଇଠି ପାଖରେ ଏଠି ଚାଳ ପଡ଼ିଆ ଦୁଆରକୁ। କଣ କଣ କହୁଥିଲା?
এই ସତ୍ସଙ୍ଗ ଭିତରେ ଯେ ଆମମାନେ ଯେତେ ଭାବରେ ବୁଲି ରହିବା, ଠାକୁର କହୁଛନ୍ତି ତୁମେ ଯେତେ ଭାବରେ ବୁଲି ରହିବ, ତୁମର ମଙ୍ଗଳ ପାଇଁ ତୁମକୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ତୁମେ ସେ ସଂସାର ଛୋଟ କଥା, ତୁମେ ସତ୍ସଙ୍ଗ ଆଶ୍ରୟ ଗ୍ରହଣ କର, ସତ୍ନାମ ଗ୍ରହଣ କର, ସତ୍ସଙ୍ଗ ଗ୍ରହଣ କର, ତୁମର ଉନ୍ନତି ପାଇଁ ଆଉ କିଛି ଭାବିବାକୁ ହେବ ନାହିଁ। ତେଣୁ ଆସନ୍ତୁ ଆମେ ସମସ୍ତେ ସେ ପରମ ଦୟାଲଙ୍କର ଦିଆ ନୀତିକୁ ନିଜ ଚରିତ୍ରରେ ଚରିତାର୍ଥ କରି ଏବଂ ବିଶେଷ କରି ଏବେକାର ଆଚାର୍ଯ୍ୟ ଦେବଙ୍କର ଯେଉଁ ନୀତି ୱାର୍କସ, ସେ ନୀତି ୱାର୍କସକୁ କେମିତି ଭାବରେ ଠିକ୍ ଠିକ୍ ଢଙ୍ଗରେ ତାଙ୍କର ଇଚ୍ଛା ପୂରଣ କରିପାରିବା, ସେ ବାବଦରେ ଆମେ ସଚେଷ୍ଟ ହେବା। ପ୍ରତି ପରିବାରରେ ଯେମିତି ଭାବରେ ଯେଉଁ ଭାଇମାନେ ବସି ଯାଇଛନ୍ତି, ସେମାନେ ଆଉ ଥରେ ତୁଲିବା ପାଇଁ ଆମେ ସଚେଷ୍ଟ ରହିବା। ଯାହା ହେଉ, ଆଜି ଉପସ୍ଥିତ ମୋର ପରିଚାଳକ ମହୋଦୟ ତାଙ୍କର ନିର୍ଦ୍ଦେଶରେ ଯେ ରୀତି ଦେବତାମାନେ ଅଛନ୍ତି ଏବଂ ତା ସହିତ ଯାଜକ କର୍ମୀ ମହୋଦୟମାନେ ଅଛନ୍ତି, ସେମାନଙ୍କର ଠାକୁରଙ୍କ କଥା ଶୁଣିବା ଏବଂ ସମସ୍ତେ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମ।
ଆଉ ବରଦାନ ଆଜି ସୁଯୋଗ ଦେଇଛନ୍ତି। ଆଜି ପୂର୍ଣ୍ଣ ଭାଇଙ୍କର ତାଙ୍କର ଦେହାନ୍ତ ହୋଇଛି। ତାଙ୍କର ଶ୍ରାଦ୍ଧ ଦିବସରେ ଆମର ସମ୍ମାନୀୟ ଆମର ବସନ୍ତ ଭାଇ ଏବଂ ଅପୁଦା ଏବଂ ତାଙ୍କର ସବୁ ଏବଂ ପରିବାର ବର୍ଗ ସଶକ୍ତି ପ୍ରଦାନ କରିଛନ୍ତି। ବରଦାନ ପ୍ରାର୍ଥନା ରଖିଲି ଏଇ ସେଇ ପୂର୍ଣ୍ଣ ଭାଇଙ୍କର ଆତ୍ମାର କାମନା କରୁଛି। ବରଦାନ ତାକୁ ତାଙ୍କ ସ୍ଥାନରେ ପଠେଇ ଦିଅନ୍ତୁ। ଆଉ ଗୋଟେ କୀର୍ତ୍ତନ ପରିବେଷଣ କରିବି। ଆଉ ମୁଁ ଛୋଟିଆ ଅନେକ ଗୀତ ଅଛି, ଫେରି ଯାଅ। ଫେରି ଚାହାଁବାରେ ନୀଡ଼ ହରା ପକ୍ଷୀ କେଡ଼େ ଯାଉ ବହୁ ଦୂରେ, ଆସିଲେ ପରା ପୁରୁଷ ଉତ୍ତମ ଏଥର ରାଣୀ ଧୋଇ ପରେ। ଫେରି ଚାହାଁବାରେ ନୀଡ଼ ହରା ପକ୍ଷୀ କେଡ଼େ ଯାଉ ବହୁ ଦୂରେ। ଭାଇ ଦେବେ ସେ ଧରଣୀ।
ପବିତ୍ର ସତ୍ସଙ୍ଗର ବରେଣ୍ୟ ପରିଚାଳକ ଉପସ୍ଥିତ ବରେଣ୍ୟ ସହପତି ମଣ୍ଡଳୀ, ବିଶ୍ୱ ବରେଣ୍ୟ ଯାଜକ ପୁରୁଷ ମଣ୍ଡଳୀ, ବିଶ୍ୱ ପ୍ରତିଷ୍ଠାପକ ସୁଗୁରୁ ଭ୍ରାତା, କଲ୍ୟାଣମୟୀ ସୁନାମୟୀ ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ଗୁଣିଜ୍ଞାନୀ ଇଷ୍ଟଭକ୍ତ ସମସ୍ତଙ୍କୁ ମୋର ଯଥାଯୋଗ୍ୟ ସମ୍ମାନ, ଭକ୍ତି, ପ୍ରୀତି, ପ୍ରଣାମ, ଅନ୍ତର ଜଳିବ। ସମବେତ ଭାବରେ ସତ୍ସଙ୍ଗ ମଧୁଚକ୍ରରେ ଏ ଯେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବାର ଆମେ ପ୍ରତି ପ୍ରତ୍ୟେକ ସୁଯୋଗ ପାଇଛନ୍ତି, ଆମେ ଅବଗତ ହେଇଛନ୍ତି। ଏ ସୁଯୋଗ ଦେଇଛନ୍ତି ଆମ ସମସ୍ତଙ୍କର ଆପଣାର ଇଷ୍ଟପ୍ରାଣ ଯିଏକି ବସନ୍ତ ଭାଇ, ଶରତ ଭାଇ, ହେମନ୍ତ ଭାଇ, ତାଙ୍କର ପରିବାର ବର୍ଗ। ଉଦ୍ଦେଶ୍ୟ ମଧ୍ୟ ଆମେ ଅବଗତ, ତାଙ୍କର ପିତୃଦେବ ପରଲୋକ ଗମନ କରିଛନ୍ତି ଯେ ପୂର୍ଣ୍ଣଚନ୍ଦ୍ର ନାୟକ ମହୋଦୟ 89 ବୟସରେ ପରଲୋକ ଗମନ କରିଛନ୍ତି। ସେ ବିଦେହୀ ଆତ୍ମାର ଚିର ଶାନ୍ତି ଉଦ୍ଦେଶ୍ୟରେ ତାଙ୍କର ପୁତ୍ର ପୌତ୍ରାଦି ଛାଡ଼ି ଯାଇଥିବା ପରିବାର ବର୍ଗ ଆଜି ସତ୍ସଙ୍ଗ ନାମ ସଂକୀର୍ତ୍ତନର ଆୟୋଜନ କରିଛନ୍ତି। ପରିଚାଳକଙ୍କ ନିର୍ଦ୍ଦେଶ କ୍ରମେ ଆମେ ନାଞ୍ଚ ମାଧ୍ୟମରେ ବିଦେହୀ ଆତ୍ମାର ଚିର ଶାନ୍ତି ପ୍ରାର୍ଥନା କଲେ। ଆଉ ଥରେ ସେଇ ବିଦେହୀ ଆତ୍ମାର ଚିର ଶାନ୍ତି, ଛାଡ଼ି ଯାଇଥିବା ତାଙ୍କର ପରିବାର ପରିଜନ, ପ୍ରତିବେଶୀ, ଉପସ୍ଥିତ ଅନୁପସ୍ଥିତ, ଏହି ପରିବେଶ, ଏହି ଗ୍ରାମର ସାର୍ବିକ ମଙ୍ଗଳ ପ୍ରଭୁଙ୍କ ଶ୍ରୀଚରଣ ମୁଁ ପ୍ରାର୍ଥନା ନିବେଦନ କରୁଛି। ସୁନ୍ଦର ଭାବରେ ଭଜନ କୋରସ କୃଷ୍ଣ ଭାଇ 89 ବୟସରେ ପରଲୋକ ଗମନ କଲେ। ଏଇ କଥା ପୂଜନୀୟ ବିକିଦା ଏଇ ଯେ ନଭେମ୍ବର 1 ତାରିଖ ଦିନ କହୁଥିଲେ, ଜଣେ ଯଦି ପରିଣତ ବୟସରେ ପରତାରିଖ ଗମନ କରେ, ତାହେଲେ ଜାଣିବା ଯେ ଈଶ୍ୱରଙ୍କୁ ନେଇ ଆଧ୍ୟାତ୍ମିକ ଚେତନା ଭିତରେ ପ୍ରଭୁଙ୍କର ବିଧାନକୁ ମାନିକି ସେ ଚାଲିଛି। ଆଉ ଯଦି ଜଣେ ଅଳ୍ପାୟୁ ହୁଏ, ପରିବାର ବୟସ ପୂର୍ବରୁ ଯଦି ସେ ପରଲୋକ ଗମନ କରେ, ତାହେଲେ ଜାଣିବା ଦରକାର ସେ ଈଶ୍ୱରଙ୍କୁ ନେଇ ବା ପ୍ରଭୁଙ୍କର ବିଧାନକୁ ମାନି ସେ ଜୀବନରେ ଚାଲେ ନା। ତେବେ 89 ବୟସରେ ଯେହେତୁ ଆଜି ପରଲୋକ ଗମନ କରିଛନ୍ତି ପୂର୍ଣ୍ଣଚନ୍ଦ୍ର ମଉସା, ତାହେଲେ ଏଥିରୁ ସ୍ପଷ୍ଟ ପ୍ରମାଣ ହୁଏ ସେ ଜଣେ ଆଧ୍ୟାତ୍ମିକ ଚେତନାବାଦୀ ମଣିଷ ଥିଲେ। କୃଷ୍ଣ ଭାଇ କହୁଥିଲେ ସେ ଅନେକ ରାତି ଏଠି ରହିଛନ୍ତି, କିନ୍ତୁ ମୁଁ ରହିନାହିଁ, ତାଙ୍କ ସାଙ୍ଗରେ ମୋର ମିଳାମିଶା ନାହିଁ। କିନ୍ତୁ ଆଜି ମୁଁ ଯାହା ସ୍ପଷ୍ଟ ପ୍ରମାଣ ପାଏ, ସେ ଜଣେ ଆଧ୍ୟାତ୍ମିକ ଚେତନାବାଦୀ ମଣିଷ ଥିଲେ। ଈଶ୍ୱରଙ୍କର ବିଧାନକୁ ମାନିକି ସେ ଜୀବନରେ ଚାଲୁଥିଲେ, ଯାହାଙ୍କ ପୁଣ୍ୟ ଫଳରୁ ତାଙ୍କର ଛାଡ଼ି ଯାଇଥିବା ପୁତ୍ର ପୌତ୍ରାଦି ମାନେ ଆଜି ତାଙ୍କର ଏଇଭଳି କର୍ମରେ, ପାରଲୌକିକ କ୍ରିୟା କର୍ମରେ ଆଜି ସତ୍ସଙ୍ଗ ନାମ ସଂକୀର୍ତ୍ତନର ଆୟୋଜନ କରିଛନ୍ତି ସେ ବିଦେହୀ ଆତ୍ମାର, ପିତୃଦେବଙ୍କର ବିଦେହୀ ଆତ୍ମାର ସଦ୍ଗତି ପାଇଁ ବା ମୁକ୍ତି ପାଇଁ ବା ଉଦ୍ଧାର ପାଇଁ। ଏଇଟା ହେଉଛି ସ୍ପଷ୍ଟ ପ୍ରମାଣ। ଏଇଟା ସମସ୍ତଙ୍କ ଭାଗ୍ୟରେ ହୁଏ ନା। ଅନେକ କୋଟିପତି ହେଇପାରେ, ଅନେକ ଐଶ୍ୱର୍ଯ୍ୟବାନ ହେଇପାରେ, ଅନେକ ପଦପଦବୀର ଅଧିକାରୀ ହେଇପାରେ, ଯାହା ଯେ ପାରଲୌକିକ କ୍ରିୟାରେ ଆଦ୍ୟ ଶ୍ରାଦ୍ଧରେ ଏଇଭଳି ଯେ ମାଙ୍ଗଳିକ ଅନୁଷ୍ଠାନର ଆୟୋଜନ ତା ପରିବାର କରିବେ, ଏଇଟା ସବୁ କ୍ଷେତ୍ରରେ ଦେଖାଯାଏ ନା। ତାହେଲେ ଏଥିରୁ ସ୍ପଷ୍ଟ ପ୍ରମାଣ ଆମେ ପାଇଲେ ଆଜି ସେ ମଶା ତାଙ୍କର ଚଳଣି, ତାଙ୍କର ଚରିତ୍ର, ତାଙ୍କର ଆଚରଣ କେମିତି ଥିଲା। ତାଙ୍କର ତିନି ପୁଅ ସମସ୍ତେ ଠାକୁରଙ୍କୁ ନେଇକି ଚାଲିଛନ୍ତି, ସତ୍ସଙ୍ଗରେ ଚାପ ଦେଇଛନ୍ତି, ପ୍ରଭୁଙ୍କର ବିଧାନକୁ ମାନିକି ଚାଲିଛନ୍ତି। ଆଉ ସେ ବିଦେହୀ ଆତ୍ମା, ତାଙ୍କର ପିତୃଦେବଙ୍କର ବିଦେହୀ ଆତ୍ମାର ଚିରଶାନ୍ତି ଆମେ ଆଉ କଣ ପ୍ରାର୍ଥନା କରିବା? ଠାକୁର କହିଲେ ଯେ ପୁରୁଷୋତ୍ତମଙ୍କର ସତନାମକୁ ପ୍ରାପ୍ତି ହେଇଛି, ସେଟା ତ୍ରିକୋଟି କୂଳକୁ ଉଦ୍ଧାର କରେ। ତେବେ ଯାଇ ହଉ, ତିନି ପୁଅ ଛାଡ଼ି ଯାଇଛନ୍ତି, ପୁତ୍ରମାନେ ଆଜି ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ଯୋଉଟା ଆମର ଉପନିଷଦରେ ଅଛି, ଜଣେ ପୁଅର ପିତୃପୁରୁଷଙ୍କ ପ୍ରତି ତିନୋଟି କର୍ତ୍ତବ୍ୟ ଥାଏ। ସେ ତିନୋଟି କର୍ତ୍ତବ୍ୟ କଣ? ମୁଁ ପୁଅ ହିସାବରେ ମୋ ବାପା ମାଙ୍କ ପ୍ରତି କଣ କର୍ତ୍ତବ୍ୟ ନା, ତିନୋଟି କର୍ତ୍ତବ୍ୟ ହେଲା ଜୀବିତେ ବାକ୍ୟ କରଣ ମୃତାହେ ଭୋଇ ଭୋଜନ ଗୟାୟାମ ପିଣ୍ଡ ଦାନେ ଚ ତ୍ରିଭି ପୁତ୍ର ସେ ପୁତ୍ରତା। ପ୍ରଥମ କର୍ତ୍ତବ୍ୟ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ବାପା ମାଙ୍କର ନିର୍ଦ୍ଦେଶ ଆଦେଶକୁ ପରିପାଳନ କରି ଜୀବନରେ ଚାଲିବା। ଦ୍ୱିତୀୟ କର୍ତ୍ତବ୍ୟ, ଏଇ ବାପା ମାଙ୍କର ଏଇଭଳି ପାରଲୌକିକ କ୍ରିୟାରେ ଏଇ ଯେ ଭୋଇ ଭୋଜନ ଇତ୍ୟାଦି ଆଦ୍ୟ ଶ୍ରାଦ୍ଧ ଦେବା, ଏଇଟା ହଉଛି ଦ୍ୱିତୀୟ କର୍ତ୍ତବ୍ୟ। ଜୀବିତ ବାକ୍ୟ କରଣ ମୃତାହେ ଭୋଇ ଭୋଜନ ଗୟାୟାମ ପିଣ୍ଡ ଦାନେ ଚ ତ୍ରିଭି ପୁତ୍ର ସେ ପୁତ୍ରତା। ଆଉ ଗୟାରେ ପିଣ୍ଡଦାନ ଦେବା ହଉଛି ତୃତୀୟ କର୍ତ୍ତବ୍ୟ। ଆଉ ତେବେ ପିଣ୍ଡଦାନ ଆମେ ଦିଅନ୍ତି। ପିଣ୍ଡଦାନ ଦୁଇ ପ୍ରକାର। ଗୋଟିଏ ପିଣ୍ଡଦାନ ହେଲା ବ୍ରାହ୍ମଣ ଆସିବେ ଆପଣଙ୍କ ଘରେ, ଏଇ ଯେ ଚାଉଳ ପିଣ୍ଡ ଦେବେ। ଆଉ ଆମ ବ୍ରାହ୍ମଣ ମାନଙ୍କର ଅନ୍ନ ପିଣ୍ଡ, ଆପଣମାନଙ୍କର ହଉଛି ଚାଉଳ ପିଣ୍ଡ। ଇଏ ହେଲା ଗୋଟେ ପିଣ୍ଡ। କିନ୍ତୁ ଠାକୁରଙ୍କୁ ଧରିବା ପରେ, ସତ୍ସଙ୍ଗ ରାଜ୍ୟକୁ ଆସିଲା ପରେ ମୁଁ ଆଉ ଗୋଟିଏ ପିଣ୍ଡଦାନର ଅର୍ଥ ଜାଣିବାକୁ ପାଇଲି। ପିଣ୍ଡ ଅର୍ଥ ଏ ଶରୀର, ପିଣ୍ଡ ଅର୍ଥ ଏ ଦେହ। ଏକୁ ମୁଁ ଦାନ ଦେବି ତାଙ୍କର ପୁତ୍ର ନାତି ହିସାବରେ, ଆଉ ଥରେ ପୁନର୍ବାର ଏ ପରିବାରରେ ମୁଁ ତାଙ୍କୁ ଜନ୍ମ ଦେବି। ଏଇଟା ହଉଛି ଗୋଟେ ପିଣ୍ଡଦାନ। ହେଲେ ସେ କେମିତି ଜନ୍ମ ନେବେ? ଯଦି ତାଙ୍କର ଚଳଣି, ତାଙ୍କର ଚରିତ୍ର, ତାଙ୍କର ଆଚରଣ, ସେ ଯାହା ଭଲ ପାଆନ୍ତି ସେଇ ଧାରାରେ ଯଦି ମୁଁ ଚାଲିବି, ଏ ପରିବାରରେ ଯଦି ଶରତ ଭାଇ, ହେମନ୍ତ ଭାଇ, ଏମାନେ ଯଦି ସେଇ ଧାରାରେ ଚାଲନ୍ତି, ତାହେଲେ ହୁଏତ ତାଙ୍କର ଇଚ୍ଛା ହବ ଆଉ ଥରେ ଏ ପରିବାରରେ ଲେଣ୍ଡିଂ କରିବା ପାଇଁ। ସେ କଥା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପିତୃପୁରୁଷଙ୍କ ଜୀବନ ଧାରା ତୋ ଦେହେ ଯଦି ବହିଲା ନାହିଁ, କେଉଁଠି ତୁ କିଏ ବା ତୋର ପିତୃ ଗୌରବ ରଖିଲୁ ନାହିଁ। ପିତୃପୁରୁଷଙ୍କର ଚିନ୍ତାର ସବୁ ଫାଣ୍ଟାସି କହିକି, ଅନ୍ଧବିଶ୍ୱାସ କହିକି, କୁସଂସ୍କାର ବୋଲି କହିକି ସେଗୁଡ଼ାକ ସବୁ ଫାଙ୍କି ଦଉଛନ୍ତି। ପିତୃପୁରୁଷଙ୍କର ଯୋଉ ଜୀବନୀୟ ଧାରା, ପୂର୍ଣ୍ଣ ମଉସାଙ୍କର ଯୋଉ ଜୀବନୀୟ ଧାରା ଥିଲା, ସେଇଟା ଯଦି ତାଙ୍କର ପୁତ୍ର ନାତି ଦେହରେ ପ୍ରବାହିତ ନ ହୁଏ, ତାହେଲେ ସେ କେବେ ଇଚ୍ଛା କରିବେନି ଏ ପରିବାରରେ ଆଉ ଥରେ ଲେଣ୍ଡିଂ କରିବା ପାଇଁ, ଜନ୍ମ ନେବା ପାଇଁ। ତ ଠାକୁର କହିଲେ, ପିତୃପୁରୁଷଙ୍କ ଜୀବନ ଧାରା ତୋ ଦେହେ ଯଦି ବହିଲା ନାହିଁ, କେଉଁଠି ତୁ କିଏ ବା ତୋର ପିତୃ ଗୌରବ ରହିଲା ନାହିଁ। ତେବେ ଯାହୁ ଦାଦାମାନେ ଅଛନ୍ତି, ସେ ପ୍ରଭୁ ଏକାନ୍ତ ଭାବରେ ଭଲ ପାଇ ତାଙ୍କର ବିଧାନ ଯଜନ ଦାନ ଇଷ୍ଟଭୃତି ଆଉ ସ୍ୱସ୍ତି ସଦାଚାର ଏକ ନିଷ୍ଠାର ସହିତ ପରିପାଳନ ପୂର୍ବକ ସନ୍ଧ୍ୟା ସକାଳେ ନିର୍ଦ୍ଦିଷ୍ଟ ସମୟରେ ପ୍ରାର୍ଥନା ଆଉ ପ୍ରତ୍ୟହ ଥାଲୁଗୁଡ଼ି ପତ୍ର ସେବନ କରିବା, ଶବାସନ କରିବା, ଏସବୁ ଧାରାରେ ଯଦି ଆମେ ଚାଲନ୍ତି ତାଙ୍କୁ ନେଇକି, ତାହେଲେ ଦୀର୍ଘାୟୁ ହେବା, ଚିରାୟୁ ହେବା, ସୁସ୍ଥ ନିରୋଗ ନିରାମୟ ଜୀବନର ଅଧିକାରୀ ହୋଇ ମଙ୍ଗଳ କୋଳରେ ଆଶ୍ରୟ ନେଇ ସପରିବାର ସପରିବେଶ ଗାଇଥିବା। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।
ଗୋଟେ ଏ ଶ୍ରାଦ୍ଧ ଶାନ୍ତି ଆମେ ଯଦି ଭାବିବା ଗୋଟେ କ'ଣ ଅବୈଜ୍ଞାନିକ, ଅବାସ୍ତବ, ପ୍ରକୃତି ତା ନୁହେଁ। ଏଇଟା ପ୍ରକୃତ ବୈଜ୍ଞାନିକ ଏବଂ ଏହାର ଭିତରେ ଦେଇ ଠାକୁର ଆସିଲେ ଯେଉଁ ଇଭଲ୍ୟୁସନ ପ୍ରୋସେସକୁ ବର୍ତ୍ତମାନ ସମାଜରେ ଅଧୋଗତି ଚାଲିଛି, ମଣିଷର ଅବସ୍ଥା ଅମଣିଷ ପାଇଁ ଚାଲିଛି, ତାକୁ ଉଦ୍ଧାର କରିବା ହେଲେ ଏକମାତ୍ର ବାଟ ହେଲା ଉପଯୁକ୍ତ ବିବାହ ଦେଇ ଉପଯୁକ୍ତ ସନ୍ତାନ ଜନ୍ମ କରିବା ଏବଂ ଯେଉଁମାନେ ଜନ୍ମ ହେଇଛନ୍ତି ତାଙ୍କୁ ଏ ସତ୍ସଙ୍ଗର ବିଧାନ ଭିତରେ ଦେଇ, ଆଚାର କେମିତି ଜୀବନ ଭିତରେ ଦେଇ, ଇଷ୍ଟ କେମିତି ଜୀବନ ଭିତରେ ଦେଇ ତାଙ୍କର ଚାଲିଚଳନ, ଆଚାର ବ୍ୟବହାରକୁ ଉନ୍ନତ କରିବା ଏବଂ ତାଙ୍କର ଚାଲିଚଳନ ଦେଖିକି ସମାଜରେ ପରିବର୍ତ୍ତନ ହେବ ଏବଂ ସେଇ ପରିବାର ଭିତରେ ଉନ୍ନତ ସନ୍ତାନମାନେ ଆସିବେ। ତାର ବାଟ ନାହିଁ, କାରଣ ସାତ୍ବିକ ଭାବରେ ଯେଉଁମାନେ ମୃତ୍ୟୁବରଣ କରନ୍ତି, ଯେଉଁମାନେ ଈଶ୍ୱର ଚିନ୍ତାରେ, ଈଶ୍ୱର ପ୍ରେମରେ ତାଙ୍କର ମାନେ ଏକବାର କାମନା ବାସନା ହୁଏ, ତାଙ୍କର ପୁନର୍ଜନ୍ମ ହୁଏ ନାହିଁ। ଆଉ
ଦିନରେ ହିଁ ସତ୍ସଙ୍ଗ ହେଇଥିଲା ଆଉ ସତ୍ସଙ୍ଗ ସରିଲା ପରେ ଦିନ ଖାଇବା ହେଇଥିଲା। ତାପରେ ଏଇଟା ରାତି ହେଇଗଲାଣି। ରାତିରେ ଗଙ୍ଗା କୂଳିଆ ଖାଇବା, ଯେଉଁଟାରେ କି ନନଭେଜ୍ ହେଇଛି, ମାନେ ଚିଙ୍ଗୁଡ଼ି ପଡ଼ିକିନା ସେ ଯେଉଁ ଛେଞ୍ଚେଡ଼ା ଆଉ ହେଲା ମାଛ ମସଲା କି ମାଛ ଭଜା ସେମିତି କିଛି ଗୋଟେ ହେଇଛି। ବାକି ତା ସାଙ୍ଗରେ ଅଲଗା ଭେଜ୍ ଆଇଟମ୍ ବି ଅଛି। ତ ଏଇଠି ଦେଖନ୍ତୁ ଆପଣମାନେ, ବାବା ଗୋଟେ ପ୍ଲେଟ୍ ଧରିଛନ୍ତି ଆଉ ସେଇଥିରେ ସେ ସମସ୍ତଙ୍କ ପାଖକୁ ଯାଉଛନ୍ତି ଆଉ ସମସ୍ତେ ଖାଇବା ପୂର୍ବରୁ ତାଙ୍କ ପ୍ଲେଟ୍ରୁ ଅଳ୍ପ ଅଳ୍ପ ସେଇଥିରେ ଥୋଉଛନ୍ତି। ତ ସେଇ ଥାଳିଟାକୁ ମୁଁ ତ ଏଇ ସିଷ୍ଟମ୍ ଜାଣିନଥିଲି, ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ମୁଁ ବି ଦେଖୁଛି। ତ ପଚାରିଲିଠୁ ତ ମୁଁ ବୁଝିଲି ଯେ ଏଇଟାକୁ ପ୍ରେତ ଥାଳି କହନ୍ତି। ଏଇଥିରେ ଯେଉଁମାନେ ବି ସବୁ ଘାଟରେ ଥିଲେ କି ଯେଉଁମାନେ, ସେମାନେ ଯେଉଁ ଖାଇ ବସିଛନ୍ତି, ସେମାନେ ତାଙ୍କ ପ୍ଲେଟ୍ରୁ ଅଳ୍ପ ଅଳ୍ପ ରଖିବେ ଆଉ ଏଇଟା ବୋଧେ ତାପରେ ମାନେ ବାପାଙ୍କୁ ହିଁ ମାନେ ବାଡ଼ିରେ ଦିଆହେବ କି ସେମିତିକା କିଛି ଗୋଟେ। ମୁଁ ଆକ୍ଚୁଆଲରେ ଜାଣିନି କ'ଣ ହୁଏ, ବଟ୍ ଏଇଟା ହଁ, ମାନେ ସେଇଆ ହିଁ ପ୍ରେତ ଥାଳି, ସେଇଟା ମାନେ ଦିଆ ହିଁ ହେବ ବୋଧେ ବାପାଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବୋଲି। ବାପାଙ୍କର କର୍ମ କେମିତିକା କ'ଣ ହେଲା ସବୁ ଆଜି ଭିଡ଼ିଓରେ ହିଁ ଏଣ୍ଡ ହେଇଗଲା। Bye bye.